ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଧୀନ ପୋଲିସ ଫାଣ୍ଡିରେ କାର୍ଯ୍ୟରତ ହୋମଗାର୍ଡ ମହେଶ୍ୱର ଗାଣ୍ଟାଙ୍କ ଆଜି ଅକାଳ ବିୟୋଗ ଘଟିଛି। ଭୋର 4:30 ବେଳେ ସେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ମୃତ ମହେଶ୍ୱର ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଓ ପରୋପକାରୀ ରହିଥିବା ହେତୁ ତାଙ୍କ ବିୟୋଗରେ ସ୍ଥାନୀୟ ପୋଲିସ ମହଲ ସହ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ମହେଶ୍ୱର ପରିବାରର ଏକମାତ୍ର ରୋଜଗାରିଆ ହୋଇଥିବାରୁ ଏବେ ତାଙ୍କ ବୃଦ୍ଧ ମା ବାପା ଏବଂ ତାଙ୍କ ସ୍ତ୍ରୀ ଓ ପିଲା ଛୁଆଙ୍କୁ ପେଟକୁ ଦୁଇ ମୁଠା ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୃତ ମହେଶ୍ୱରଙ୍କ ହୋମଗାର୍ଡ ପଦବୀ ତାଙ୍କ ପତ୍ନୀଙ୍କୁ ଦିଆଗଲେ ତାଙ୍କ ପରିବାର ଲୋକେ କିଛି ମାତ୍ରାରେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଦାବି ହୋଇଛି। ମୃତ ମହେଶ୍ୱର ଘରର ଏକମାତ୍ର ମେରୁଦଣ୍ଡ ରହିଥିବା ହେତୁ ତାଙ୍କ ବିୟୋଗରେ ରାମନାଗୁଡ଼ା ହରିଜନ ସାହିରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ମହେଶ୍ୱରଙ୍କ ବିୟୋଗରେ ରାୟଗଡ଼ା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।